ନାଇଁ, ବହୁତ ଭଲ, ମୋ ଭାଉଜ ବହୁତ ଭଲ।
କେମିତି?
ଆମ ତାର ମୋର ମାନେ ତାଙ୍କର ମୋର ଟିକେ ଭଲ ଗସିପ୍ ଚାଲେ ତ ମୋ ଭାଉଜ ବହୁତ ଭଲ।
ସେ କ'ଣ କ'ଣ ଗସିପ୍ ତମେ ଏକୁଟିଆ ହଉଥିବ, ଆଜି ଟିକେ କ୍ୟାମେରା ସାମ୍ନାରେ କହିଲ, କ'ଣ କ'ଣ ସବୁ ଘର ବିଷୟରେ ଗସିପ୍ ହୁଅ?
ଆମେ ମାନେ ଆମ ଘର ବିଷୟରେ କ'ଣ ଗସିପ୍ କରୁ?
ହଁ।
ସେମିତି କିଛି ନାହିଁ।
ଏଇଟା ଯୋଉ ଓଡ଼ିଶାବାସୀ ଜାଣିବେ।
ହଁ, ଗସିପ୍ ଚାଲେ, ବ୍ୟାକ୍ ଟୁ କ୍ୟାମେରା ତ ବହୁତ ସାରା ଗସିପ୍ ଚାଲେ, କିନ୍ତୁ କ୍ୟାମେରା ଫ୍ରଣ୍ଟରେ ଚାଲେ ସେମିତି ଭାଉଜ ନଣନ୍ଦ ଭିତରେ ଯେମିତି ଖିଟପିଟ ଟିକେ ଫାଷ୍ଟ ଫାଷ୍ଟ ଚାଲିଥିଲା।
ନଣନ୍ଦ ଭାଉଜଙ୍କର ଝଗଡ଼ା ହୁଏ?
ହଁ।
ଆପଣଙ୍କର ହେଇଛି?
ଫାଷ୍ଟ ବହୁତ ମାନେ ବହୁତ ସାରା ଝଗଡ଼ା ଚାଲିଥିଲା। ସେଟା ଦର୍ଶକମାନେ ବି ଜାଣିଛନ୍ତି ଧାରା କେତେ ଫୋକସ୍ କରୁଥିଲା ତା ଭାଉଜ ଉପରେ, କେମିତି ଘରୁ ବିଦା କରିବ ସେଇଥିରେ ଥିଲା। ତାପରେ ପୁଣି ଭାଉଜର ମୋର ପୁରା ଭଲ ହେଇଗଲା। ଯେହେତୁ ମୋ ଭାଉଜ ମୋତେ ଭଲ ବାଟରେ ନେଇ ଆସିଲା, ତ ବହୁତ ଭଲ ହେଇଗଲା।
ଓ, ଏବେ ବୋଧେ ଝଗଡ଼ା କରି କରି ଥକିଗଲେ ଏବେ।
ଥକିନି, କିନ୍ତୁ ମୋ ଭାଉଜ ବହୁତ ଭଲ ଥିଲା, ସେଥିପାଇଁ ମୁଁ ଟିକେ ଚେଞ୍ଜ ହେଇଗଲି ଆଉ।
ମାନେ ଭାଉଜଙ୍କ ପାଇଁ ଆପଣ ଚେଞ୍ଜ ହେଇଗଲେ, ଆଉ ଭାବିଲେନି ଭାଉଜଙ୍କୁ ହଇରାଣ କରିବେ ବୋଲି?
ନାଇଁ, ଆଉ ଭାବିଲିନି। ଭାଉଜ ବହୁତ ଭଲ ଥିଲେ ନା, ମୋତେ ଚେଞ୍ଜ କରିଦେଲେ, ସେଥିପାଇଁ ମୁଁ ଆଉ ଭାବିଲିନି।
ମାନେ ଭାଉଜଙ୍କର ବଡ଼ ରୋଲ୍ ତାହେଲେ।
ତ ଆପଣଙ୍କ ଭାଇଙ୍କର ବର୍ତ୍ତମାନ କୋମାକୁ ପଳେଇଛନ୍ତି ଭାଇ, ତ ଭାଉଜଙ୍କୁ ସୁଯୋଗ ଦିଆଯାଉନି, କ'ଣ ହେଇଛି?
ବହୁତ। ଭାଇ ତ ଏବେ କୋମାରେ ଅଛି, ଆସିନି। ଭାଉଜକୁ ଆଜି ନୁହଁ, ଭାଉଜକୁ ସବୁବେଳେ ପାଇଁ ସୁଯୋଗ ଦିଆଯାଏ ନା କେବେ ବି ଏ ଘରେ ରହିବା ପାଇଁ କି ଭାଇର ସେବା କରିବା ପାଇଁ। ମାମା
କାହିଁକି? ସୁନା ଝିଅ, ତାକୁ କାହିଁକି, ସୁନା ଭାଉଜ, ତାଙ୍କୁ କାହିଁକି ସୁଯୋଗ ଦିଆଯାଏନି?
ଟିକେ ପ୍ରେସର ପଡ଼ିଯାଏ ଆଉ ଭଲ ଆଉ ଟିକେ ଭଲ ହେବା ପାଇଁ। ସେ ସୁନା ତ ସମସ୍ତେ ଜାଣିଛନ୍ତି, ସେଟା ହୀରା ହେବ ତ ସେଇଥିପାଇଁ ଭାଉଜ ଟିକେ ମୋର ହୀରା ହେବେ। ଆଗକୁ ବହୁତ ହି ବଢ଼ିଆ ହେବାକୁ ଯାଉଛି ଆଉ ସମସ୍ତେ ଦେଖିବା ଦରକାର। ଆଉ ଏତିକି ସାରା ଭଲ ପାଇବା ଆମକୁ ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ କି ଯେ ଆହୁରି ବି ଏପିସୋଡ଼ ଗୁଡ଼ା ବଢ଼ୁ।
ଆପଣ ସୁନା ଝିଅର ଭଉଣୀ?
ନାଇଁ, ହିରୋର ଭଉଣୀ।
ହିରୋର ଭଉଣୀ?
ଆଜ୍ଞା।
ମାନେ ସୁନା ଝିଅଙ୍କ ନଣନ୍ଦ?
ଆଜ୍ଞା।
ଇଏ ନୂଆ ବୋହୂ ଯୋଉ ଘରକୁ ଆସିଛନ୍ତି, କେମିତି, ମାନେ ଭଲ ନା ଖରାପ ନା କ'ଣ?